କେନ୍ଦ୍ରାପଡ଼ା ଲକଡାଉନ ସମୟରେ ହୋଟେଲ ଓ ରେଷ୍ଟୁରାଣ୍ଟ ପ୍ରଭୃତି ବନ୍ଦ ଥିବାରୁ କେନ୍ଦ୍ରାପଡ଼ା ସହରର ରାସ୍ତାରେ ବୁଲୁଥିବା ଗାଈ ଗୋରୁ ଓ କୁକୁରମାନେ ଖାଇବାକୁ ପାଉନାହାନ୍ତି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ସହରର କେଶବପୁର ବଜାରସ୍ଥିତ ସମୀର ମୋଟର୍ସର ମାଲିକ ତଥା ସମାଜସେବୀ ସମୀର କୁମାର ଚାନ୍ଦ ଚିନ୍ତା କରିବା ପରେ ମଣିଷ ଭିତରେ ଥିବା ମାନବିକତାକୁ ଭୁଲି ନଯାଇ ଏଭଳି ପରିସ୍ଥିତିରେ ଶ୍ରୀ ଚାନ୍ଦ ରାସ୍ତାର ବୁଲା ପଶୁମାନଙ୍କୁ ଦୈନିକ ସନ୍ଧ୍ୟାରେ ଶୁଖିଲା ଖାଦ୍ୟ ଦେଉଛନ୍ତି।
ବୁଲା କୁକୁରକୁ ଖାଦ୍ୟ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ ଲକଡାଉନ୍ ସଟଡାଉନ୍ ହେଇଗଲା, ଯାହାଫଳରେ ଆମର ସାମାନ୍ୟ ଯେଉଁ ବୁଲା କୁକୁରମାନେ ହୋଟେଲ ଫୋଟେଲ ଯାହା ବଞ୍ଚନ୍ତି ସେମାନେ ଖାଆନ୍ତି ଏବଂ ତାଙ୍କ ଜୀବନ ରକ୍ଷା କରନ୍ତି। ସେଥିପାଇଁ ମୁଁ ଗତ ଲକଡାଉନରେ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବୁଲି ବୁଲି ବୁଲା କୁକୁର ଗାଈ ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ପାରେ ସେତିକି ଦିଏ। ଏବେ ଏ ବର୍ଷ ମଧ୍ୟ ଲକଡାଉନ୍ ହେବା ଦିନରୁ ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯାଇ ଯାହା କୁକୁର ଗାଈ ମୋର ଯେତିକି ମୁଁ ପାରିବି ସେଇ ଅନୁସାରେ ମୁଁ ସେମାନଙ୍କୁ ସାହାଯ୍ୟ କରି ଆସୁଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।